ଦୀର୍ଘ ମାସେ ପରେ ବନ୍ଧକ ସାପକୁ ମୁର୍ମୁଶୁ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। ସେପଟେ ଗୁରୁତର ମଞ୍ଜୁଳାର କଟକ ବଡ଼ ମେଡିକାଲରେ ଆରମ୍ଭ ହୋଇଛି ଚିକିତ୍ସା।
ବର୍ତ୍ତମାନ ଏ ପେସେଣ୍ଟର ବର୍ତ୍ତମାନ ତାଙ୍କ ଡାକ୍ତରମାନେ ତାକୁ ଅବଜରଭେସନରେ ରଖିଛନ୍ତି। ତାଙ୍କର ବର୍ତ୍ତମାନ ଅବିକା ଯେଉଁ ବ୍ୟାଣ୍ଡେଜ୍ ହେଇଥିଲା ତାକୁ ଖୋଲାଯାଇଛି, ତାର ଡ୍ରେସିଂ ହେବ, ଯାହା ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଦରକାର କରାଯିବ। ଆଉ ତା ଛଡ଼ା ବର୍ତ୍ତମାନ ଯଦି ତାଙ୍କର ସର୍ଜରୀ ଦରକାର ପଡ଼େ ମଧ୍ୟ ସର୍ଜରୀ କରାଯିବ। ଏବେ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ ବର୍ତ୍ତମାନ ତାଙ୍କର ଯେଉଁ ହାତର କଣ୍ଡିସନ୍ ଅଛି, ସେ କଣ୍ଡିସନରେ ବର୍ତ୍ତମାନ କ'ଣ ବର୍ତ୍ତମାନ ତାଙ୍କର ଫର୍ଦର କରାଯିବ, ଇନଭେଷ୍ଟିଗେସନ୍ ପରେ ହିଁ ଡିସାଇଡ଼୍ କରାହେବ।
ମଞ୍ଜୁଳାଙ୍କ ଚିକିତ୍ସା ନେଇ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବାଲିଝର ଗ୍ରାମରେ ସାପ କାମୁଡ଼ାରେ ଗୁରୁତର ମଞ୍ଜୁଳାଙ୍କ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏପଟେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ବନ୍ଧକ ରହିଥିବା ସାପକୁ ଆଜି ମୁର୍ମୁଶୁ ଅବସ୍ଥାରେ ରାଇଘର ବନ ବିଭାଗ ଉଦ୍ଧାର କରି ପଶୁ ଡାକ୍ତରଖାନାକୁ ଆଣିଥିବା ଖବର ପରିବେଶ ପ୍ରେମୀଙ୍କୁ ଆଶ୍ୱସ୍ତି କରିଛି। ଚିକିତ୍ସା ପରେ ଉକ୍ତ ସାପଟିକୁ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ରାଇଘର ବନ ଅଧିକାରୀ। ତେବେ ପୁରା ଘଟଣାଟି ଥିଲା ଯେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ମଞ୍ଜୁଳା ନାମକ ଏକ 9 ବର୍ଷର ଝିଅକୁ ଗୋଟେ ସାପ କାମୁଡ଼ିଥିବାରୁ ଉକ୍ତ ସାପଟିକୁ ଘରେ ବନ୍ଧକ ରଖିଥିବା ସହ କିଛି ଖାଦ୍ୟ ଦେଉନଥିବା ପରିବାର ବର୍ଗ କହିଥିଲେ।
ହଁ, କାମୁଡ଼ି ଦେଲା। ଗଛରେ ଚଗି ରହିଲା, ଚେଡ଼େ ରହିଲା, ଚେଡ଼େ ହାତଲୁ ରହିଲା ଆରୁ କାମୁଡ଼ି ଦେଲା ନାନୀକେ। ତାନେ ହସ୍ପିଟାଲ ଆଣିଥିଲୁ, ନି କମଲା କରି ଆର୍ ଆଣିଲୁ।
ନାଇଁ, ଗୁଣିଆ ଫୁଣିଆରେ ଭଲ ହେଲାନି?
ନି, ଭଲ ନି।
ମେଡିକାଲ ନେଲେନି?
ମେଡିକାଲ କେ ନେଲୁ ଭଲେ ଆର୍ ଫିର ନାନୀ ବନେ ହେଲେ, ଆମର ମଞ୍ଜୁଳା ବନେ ହେଲେ ଛାଡ଼ିଦେମୁ ବୋଲେ।
ଭଲ ନହେଲେ କ'ଣ କରିବ?
ଭଲ ନି ହେଲେ ସେମିତି ରହବା।
ଖାଇବା ପିଇବାକୁ ଦଉନ?
ହଁ, ଖାଇବା ପିଇବାକୁ ଦିବାର ନାହିଁ।
କାହିଁକି?
ଆମ ନାନୀ ଠିକ ହେଲେ ତାକେ ଦେମୁ ବୋଲି ଆମର।
ଆଜି ମଞ୍ଜୁଳାର ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନେଇଥିବାରୁ ପରିବାର ବର୍ଗ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା ସହ ସାପଟିକୁ ମଧ୍ୟ ଛାଡ଼ିବାକୁ ରାଜି ହୋଇଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।